ବିରିୟାସିଗୁଡାରେ ବିଶ୍ୱ ସ୍ତନ୍ୟପାନ ଦିବସ। ବିଶ୍ୱ ସ୍ତନ୍ୟପାନ ଦିବସ ଶୁକ୍ରବାର ଦିନ ବିଷମକଟକ ବ୍ଲକର ଚାଟିକୋନା ପଞ୍ଚାୟତର ବିରିସିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ CWS ଦ୍ୱାରା ପାଳନ କରାଯାଇଥିଲା। କମ୍ୟୁନିଟି ମୋବିଲାଇଜର ଜଗାନନ୍ଦ ଲାବଲା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଚାଟିକୋନା ପଞ୍ଚାୟତ NM Sulochana Jena ଏବଂ ବିରିସିଗୁଡ଼ା ଅଙ୍ଗନବାଡ଼ି AWW କର୍ମୀ ଭାରତୀ ନାଲା, CWS କର୍ମୀ ସୁରୟା ନାରାୟଣ ପାଢ଼ୀ ଏବଂ ବିନୋଦ ସୁନାମୁଡ଼ି ଫିଲ୍ଡ ଏକ୍ସଟେନସନ୍ ଗର୍ଭବତୀ ମହିଳା, ସ୍ତନ୍ୟପାନ ମା, ସ୍ତନ୍ୟପାନ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ବିଷୟରେ ଅବଗତ ହେବା ପାଇଁ ଏଥିରୁ ଏକ ଅଂଶ ସ୍ତନ୍ୟପାନର ଉପକାର ଏବଂ କ୍ଷତି, ଶିଶୁ ପାଇଁ ସ୍ତନ୍ୟପାନ ନ କରିବାର କାରଣ, ଜନ୍ମରୁ 6 ମାସ ପର୍ଯ୍ୟନ୍ତ ମାତାର ସ୍ତନ୍ୟପାନ ଖାଇବା, ଗର୍ଭାବସ୍ଥାରେ ଏବଂ ଟୀକାକରଣ ସମୟରେ ପୁଷ୍ଟିକରଣ ଅଭାବ। ଏହି କାର୍ଯ୍ୟକ୍ରମରେ 25 ଅଂଶଗ୍ରହଣକାରୀ ଏବଂ ପ୍ରସବକାଳୀନ ମହିଳା ଉପସ୍ଥିତ ଥିଲେ। ବିଷମକଟକରୁ ସ୍ୱାତୀ ଦାସଙ୍କ ରିପୋର୍ଟ, BE news Odisha.